ଆଳୁ ଚାଷ ପାଇଁ ଉତ୍ସାହିତ କେନ୍ଦ୍ରାପଡ଼ାର ଚାଷୀ। ଜିଲ୍ଲାର ସମସ୍ତ 9 ବ୍ଲକରେ ଚଳଚଞ୍ଚଳ ଚାଷୀ ଓ କ୍ଷେତ। ପାଗଯୋଗ ଦେଖି ଆରମ୍ଭ ହୋଇଛି ପ୍ରକ୍ରିୟା। ଠିକ୍ ସମୟରେ ଭଲ ବିହନ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ରିହାତି ଦରରେ ଚାଷୀଙ୍କ ନିକଟରେ ଉନ୍ନତ କିସମର ଆଳୁ ବିହନ ଯୋଗାଇ ଦେବାକୁ କଥା ଦେଇଥିଲେ ସରକାର। ଏବେ ପଞ୍ଜାବରୁ ଆସିଛି 3000 କ୍ୱିଣ୍ଟାଲରୁ ଅଧିକ ଆଳୁ ବିହନ। ବିହନ ପାଇବାକୁ ହେଲେ ଚାଷୀ ନିଜର ଜମିର ଆବଶ୍ୟକୀୟ ଡକୁମେଣ୍ଟ ସହିତ ନିର୍ଦ୍ଧାରିତ ଦେୟ ଜମା କରିବାକୁ ହେବ। ପରେ ଜମା ହୋଇଥିବା ଟଙ୍କାରୁ ରିହାତି ପରିମାଣ ଚାଷୀଙ୍କୁ ଫେରାଇ ଦିଆଯିବ। ପୂର୍ବରୁ ଖୋଲା ବଜାରରେ ମିଳୁଥିବା ଆଳୁ ବିହନ ପ୍ରାୟତଃ ବିଫଳ ହେଉଥିବା ବେଳେ ରହୁଥିଲା ଅଧିକ ଦାମ। ତେଣେ ଏକ ଗୁଣ୍ଠ ଜମିରୁ ଦେଉଥିଲା 4ରୁ 5 କ୍ୱିଣ୍ଟାଲ ଅମଳ। ଏବେ ସରକାର ଯେଉଁ ବିହନ ଦେଉଛନ୍ତି, ତାହା ଗୁଣ୍ଠ ପ୍ରତି ମିଳୁଛି 7 କ୍ୱିଣ୍ଟାଲ ଅମଳ। ରିହାତିରେ ଚାଷୀଙ୍କୁ ଯୋଗାଉଥିବା ଏହି ବିହନ କୋଫ୍ରି ପୋଖରାଜ ଓ କୋଫ୍ରି ଜ୍ୟୋତି କେନ୍ଦ୍ରାପଡ଼ାରେ ଆଳୁ ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇପାରିବ ବୋଲି କୁହାଯାଉଛି।
ସରକାରଙ୍କର ରାଜ୍ୟ ଯୋଜନା ଅନ୍ତର୍ଗତ ଆଳୁ, ପନିପରିବା ଓ ମସଲା ସମ୍ବନ୍ଧୀୟ ଚାଷ ବୋଲି ଗୋଟେ ସ୍କିମ୍ ଅଛି, ଯେଉଁଥିରେ ଆପଣଙ୍କର ଆଳୁ ଚାଷ ପାଇଁ ଅତି କମ୍ରେ 0.1 ହେକ୍ଟର, ମାନେ 25 ଡେସିମିଲ୍, ସେଥିରେ ଆପଣ ଅତି କମ୍ରେ 3 ବସ୍ତା ଆଳୁ ଉନ୍ନତମାନର ପଞ୍ଜାବରୁ ଆସିଥିବା ଆଳୁ ବିହନ ନେଇ ଚାଷ କରିପାରିବେ।
ସରକାର ବର୍ତ୍ତମାନ ଆମକୁ ଦେଉଛନ୍ତି, ଆଳୁ ବିହନ ଦେଉଛନ୍ତି, ସବସିଡ଼ି ମିଳୁଛି 500, ବିହନ ନେଉଛନ୍ତି 500, 1000 ଟଙ୍କା ଦେବାକୁ ପଡ଼ୁଛି ଆମକୁ। ଆଉ ସରକାର ଯଦି ନ ଦେଇଥାନ୍ତେ, ଆମେ ଆଳୁ ଚାଷ କରିପାରନ୍ତୁନୁ। ଆଉ ବାହାର ଯେଉଁ ଆଳୁ ମିଳୁଛି, ସେ ଆଳୁ ଗଛ ହେଉଛି ହେଉନି, ଆଳୁ ବି ଅମଳ କମୁଛି। ଆର ବର୍ଷ ଆଳୁ କିଲୋ 50 ଟଙ୍କା, 2.5 କିଲୋକୁ 120, 130 ବି ବିକ୍ରି ହେଉଥିଲା। ବହୁତ ରେଟ୍ ବଢ଼ିଥିଲା। ସରକାର ପ୍ରୋତ୍ସାହନ ଦେବାରୁ ଆମେ ଆଳୁ ଲଗେଇ ପାରୁଛୁ ବହୁତ।
କେନ୍ଦ୍ରାପଡ଼ାର ମୁଖ୍ୟ ଅର୍ଥକାରୀ ଫସଲ ହେଉଛି ଆଳୁ। ଜିଲ୍ଲାର ସମସ୍ତ 9 ବ୍ଲକ ଓ 2 ପୌରାଞ୍ଚଳର ଚାଷୀ ଏବେ ଆଳୁ କ୍ଷେତର ଆନୁଷଙ୍ଗିକ କାମରେ ବ୍ୟସ୍ତ। କିଏ ଜମିକୁ ସମତୁଲ କରି ହିଡ଼ ବାନ୍ଧିଛି ତ ଆଉ କିଏ ବିହନ ଲଗାଇ ଦେଉଛି ଜଳ। ଏକର ଏକର ଜମିରେ ଜୋରସୋରରେ ଚାଲିଛି ଅଧିକ ଆଳୁ ଉତ୍ପାଦନ ପାଇଁ ଅଭିଯାନ। ଜିଲ୍ଲାରେ ଚଳିତ ଋତୁରେ 2000 ହେକ୍ଟରରୁ ଅଧିକ ଜମିରେ ଆଳୁ ଚାଷର ଯୋଜନା କରିଛି ବିଭାଗ। ଅଧିକ ଅମଳ ପାଇଁ ଚାଷୀଙ୍କ ପ୍ରୟାସ ଦେଖିବାକୁ ମିଳୁଛି। ନଦୀ କୂଳବର୍ତ୍ତୀ ଚାଷ ଜମିର ଉର୍ବର ବାଲିଆ ମାଟିରେ ଉନ୍ନତ କିସମର ଆଳୁ ମଞ୍ଜି ରୋପଣରେ ଯତ୍ନଶୀଳ ଚାଷୀ। ବିଶେଷ କରି ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦପୁର, ଡେରାବିଶ, ପଟ୍ଟାମୁଣ୍ଡାଇ ଓ ରାଜନଗର ଆଦି ବ୍ଲକର ବିଭିନ୍ନ ପଞ୍ଚାୟତରେ ଚଳିତ ବର୍ଷ ଅଧିକ ଜମିରେ ହେଉଛି ଆଳୁ ଚାଷ। ଏହା ଆଳୁର ନିଅଣ୍ଟକୁ ଭରଣା କରିବା ବେଳେ ଚାଷୀଙ୍କ ଆୟ ବୃଦ୍ଧିରେ ହୋଇପାରିବ ସହାୟକ।
ସରକାର ବିହନ ଆଳୁ ଆଣି ଆମେ ଲଗେଇଛୁ, ସବସିଡ଼ି ପାଉଛୁ। ଏଇ ବିହନ ତ ଯେଉଁ ଭଳିଆ ଦେଉଛନ୍ତି, ଗଛ ହେଉଛି, ଗଛ ହେଉନି। କିଲୋକୁ 500 ଟଙ୍କା ଲେଖା ବସ୍ତା ଆଣୁଛୁ ଆମେ, ବୁଝିପାରିଲ? ଏଇଭଳିଆ ଆଳୁ ଚାଷ ହେଉଛି। ଯଦି କରନ୍ତେ କ'ଣ ଭଲ ମନ୍ଦ ପାଇଁ, ଆମେ ସବସିଡ଼ି ପାଆନ୍ତୁ ଆଉ।
ଗୋଟେ ଗୁଣ୍ଠରେ 4 କୁଇଣ୍ଟାଲ ହେବ। ଆମ ଏ ଆଳୁ ନଗେଇଲେ, ଭଲ ଆଳୁ ଟିକେ ନଗେଇଲେ ମାନେ 7 କୁଇଣ୍ଟାଲ, 8 କୁଇଣ୍ଟାଲ ହେବ। ଆଉ ଏବେ ଭାବୁଛି ଲଗା ଟିକେ ବଢ଼ିଲେ ହେବନି? ଚାଷୀ ଯଦି ବଢ଼ିବେ ଆଳୁ ଲଗେଇବାକୁ, ତାହେଲେ ଆଉ ଅଭାବ କାହିଁ ରହିବ?
ଚାଷୀଙ୍କ ଶ୍ରମ ଓ ସରକାରୀ ତତ୍ପରତା ବାସ୍ତବିକ ରୂପାୟନ ହେଲେ ଆଳୁ ପାଇଁ ପଡ଼ୋଶୀ ରାଜ୍ୟର ଗାଡ଼ିକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।